ସାମାନ୍ୟ ଘଟଣାକୁ ନେଇ ଯାଜପୁର ପାଣିକୋଇଲି ଥାନା ଅନ୍ତର୍ଗତ ବିରୁହାଁ ଏବଂ ଶଗଡ଼ି ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ। ଦୁଇ ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 163 ଧାରା ଜାରି ହୋଇଛି। ଗାଁରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୂଚନା ଅନୁଯାୟୀ ଗତକାଲି ସ୍ଥାନୀୟ ଅଞ୍ଚଳର ଜଣେ ଲୋକ ପାଇପ୍ରେ ମୁହଁ ଧୋଉଥିବା ସମୟରେ ଅନ୍ୟ ଜଣଙ୍କ ଉପରେ ପାଣି ପଡ଼ିଥିଲା। ଏ ଘଟଣାକୁ ନେଇ ଉଭୟଙ୍କ ଭିତରେ ପ୍ରଥମେ ଯୁକ୍ତିତର୍କ, ପରେ ହାତାହାତି ପରିସ୍ଥିତି ଉପୁଜିଥିଲା। ଫଳରେ ଜଣେ ଆହତ ହୋଇଥିଲା। ଆହତ ଯୁବକ ଗାଁରେ ପହଞ୍ଚିବା ପରେ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଥିବା ବେଳେ ଘଟଣା ସମ୍ପର୍କରେ ପାଣିକୋଇଲି ଥାନାରେ ଉଭୟ ପକ୍ଷରୁ ଦୁଇଟି ଅଭିଯୋଗ ହୋଇଛି। ଗୋଟିଏ ମୋଟରସାଇକେଲକୁ ପୋଡ଼ି ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଘଟଣାସ୍ଥଳରେ 163 ଧାରା ଜାରି ହୋଇଥିବା ବେଳେ ଯାଜପୁର ରୋଡ ଏସ୍ଡିପିଓଙ୍କ ସମେତ 5 ଆଇଆଇସି ଉପସ୍ଥିତ ଅଛନ୍ତି। ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିବା ଏସ୍ପି କହିଛନ୍ତି। ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ, ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ସାମାନ୍ୟ ପାଇପ୍ରେ ମୁହଁ ଧୋଇବାକୁ ନେଇକି ଏଭଳି ତୁମୁଳ କାଣ୍ଡ ଘଟିଛି। ଗାଡ଼ି ପୋଡ଼ି ଦିଆଯାଇଛି। ପ୍ରକାଶ ରାଉତ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, କ'ଣ ପ୍ରକୃତରେ ଘଟିଲା ଯେଉଁଥିପାଇଁ ଏତେ ବଡ଼ କାଣ୍ଡ ଘଟିଛି? 163 ଧାରା ବି ଜାରି ହୋଇଛି, ଆଉ ଏବେ ସ୍ଥିତି କ'ଣ?
ଦେଖନ୍ତୁ ଅବିନାଶ, ଆମେ କହିବା ଏଇ ଯୋଉ ଘଟଣାଟି ଗତକାଲି ଘଟିଥିଲା ଏବଂ ସାମାନ୍ୟ ପାଣି ଟ୍ୟାପରୁ ହାତ ଧୋଇକି ମୁହଁ ଧୋଇକି ପାଣି ପକେଇବା ସମୟରେ ଅନ୍ୟ ଜଣେ ବୃଦ୍ଧ ବୟସ୍କଙ୍କ ଲୋକଙ୍କ ଉପରେ ପଡିଥିଲା ଏବଂ ସେ ତାଙ୍କୁ ପ୍ରତିବାଦ କରିଥିଲେ। ପ୍ରତିବାଦ କରିବାରୁ ଯୁକ୍ତିତର୍କ ହେଇଥିଲା। ସେ ଘଟଣାଟି କାଲି ଯୋଉ ହେଇଥିଲା, ଉଭୟ ପକ୍ଷ ମଧ୍ୟରେ ତିକ୍ତତା ହେଇଥିଲା ଏବଂ ସେ ତାପରେ ପୋଲିସ ଘଟଣାସ୍ଥଳରେ ଖବର ପାଇ ପହଞ୍ଚିଥିଲା ଏବଂ ଉଭୟ ପକ୍ଷକୁ ଘୋଡେଇ ହେଇଥିଲା। କିନ୍ତୁ ଘଟଣା ଆଜି ତିକ୍ତତା ନେଇଛି ଯେ କି ଉଭୟ ଦୁଇ ସମ୍ପ୍ରଦାୟର ଗୋଷ୍ଠୀ ମଧ୍ୟରେ ବିରୁଆ ଛକ ଯୋଉ ଚାରି ଛକ ରହିଛି, ଚାରି ଛକ ଉପରେ ଗଣ୍ଡଗୋଳ ହେଇଥିଲା ଏବଂ ଘଟଣାସ୍ଥଳରେ ଗୋଟେ ଗାଡି ମଧ୍ୟ ପୋଡିଯାଇଛି ଏବଂ ଉଭୟ ପକ୍ଷର ମାଡ଼ଗୋଳ ଯେତେବେଳେ ହେଇଥିଲା, ତା ପକ୍ଷରୁ ଦୁଇ ଜଣ ଆହତ ହେଇଛନ୍ତି ଏବଂ ଏ ସମ୍ପର୍କରେ ସାଙ୍ଗେ ସାଙ୍ଗେ ପୋଲିସ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ସେ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ମଧ୍ୟ ପୋଲିସ ଖୋଜୁଛି। ଚାରୋଟି ଟିମ୍ କରି ପୋଲିସ ଖୋଜୁଛି। ଘଟଣାସ୍ଥଳରେ ବର୍ତ୍ତମାନ ଯେହେତୁ ଉତ୍ତେଜନା ରହିଛି ଉଭୟ ପକ୍ଷ ଦୁଇ ଗାଁ ମଧ୍ୟରେ ଏବଂ ଦୁଇ ସମ୍ପ୍ରଦାୟ ମଧ୍ୟରେ, ତେଣୁକରି ବର୍ତ୍ତମାନ 3 ପ୍ଲାଟୁନ
ପ୍ରକାଶ, କଣ ଏଇ ପାଣି ପକିବାକୁ ନେଇକି ଏମିତି ଘଟଣା ଘଟିଛି ନା ଆ ପଛରେ ଆଉ କିଛି ଅଛି?
ନା, ଯାହା ଶୁଣିବାକୁ ମିଳିଛି, ଯାହା ପୋଲିସ ପକ୍ଷରୁ ସୂଚନା ରହିଛି ବା ସ୍ଥାନୀୟ ଲୋକଙ୍କଠୁ ଯାହା ସୂଚନା ରହିଛି, ମୁହଁ ଧୋଇକି ପାଣି ପକେଇବା ଭିତରେ ମୁହଁ ଧୁଆ ପାଣି ଜଣେ ବୟସ୍କ ଲୋକଙ୍କ ଉପରେ ପଡିଥିଲା, ଯାହାଫଳରେ ସିଏ ତାକୁ ପ୍ରତିବାଦ କରିଥିଲେ ଯେ ପାଣି ପକେଇବାଟା ଠିକ ନୁହେଁ ବୋଲି। ଇଏ ତାଙ୍କୁ ପଇସା କିଛି ପ୍ରତିବାଦ କରିଥିଲେ, ଯାହାଫଳରେ କି ସେ ବୃଦ୍ଧଙ୍କ ସମ୍ପର୍କୀୟ ମାନେ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କଲା ପରେ ଇଏ ଫେରି ଯାଇକି ଗାଁକୁ ତାଙ୍କ ଲୋକମାନେ ଆସିଥିଲେ ଏବଂ ତାଙ୍କ ସପକ୍ଷ ଲୋକମାନେ ଆସିଥିଲେ। ସେ ଉଭୟ ପକ୍ଷ ଭିତରେ ଗଣ୍ଡଗୋଳ ହେଇଥିଲା। ସେ ପାଣି ପକାକୁ, ମୁହଁ ଧୁଆ ପାଣି ପକାକୁ ନେଇକି ଏତେ ବଡ ଗୋଟେ ଘଟଣା ଘଟିଥିଲା, ଯାହାଫଳରେ କି କାଲି ଯଦିଓ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଥିଲା, ଉଭୟ ପକ୍ଷଙ୍କୁ ଘୋଡେଇ ହେଇଥିଲା, କିନ୍ତୁ କାଲିର ପରିସ୍ଥିତି ଆଜି ଉତ୍ତେଜନା ପରିସ୍ଥିତି ରହିଥିଲା ଏବଂ ଉଭୟ ପକ୍ଷ ମଧ୍ୟରେ ସନ୍ଧ୍ୟା ସମୟରେ ମାନେ ପାଟିତୁଣ୍ଡ ଜୋରସୋର ହେଇଥିଲା ଏବଂ ଖରାବେଳେ ମଧ୍ୟ ହେଇଥିଲା। ତେଣୁକରି ପୋଲିସ ଘଟଣାସ୍ଥଳରେ 163 ଜାରି କରି ବର୍ତ୍ତମାନ ଘଟଣାସ୍ଥଳରେ 3 ପ୍ଲାଟୁନ ଫୋର୍ସ ମୁତୟନ କରିବା ସହିତ 5 ଜଣ ଆଇଆଇସି ଏଠି ଘଟଣାସ୍ଥଳରେ ରଖାଯାଇଛି ଏବଂ ଯୋଉମାନେ କାଲି ସମ୍ପୃକ୍ତ ଥିଲେ ଏବଂ ଆଜି ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜି ଚାଲିଛି, ଯାହାକି କିଭଳି ପରିସ୍ଥିତି ଶାନ୍ତ ରହିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପୋଲିସ କିଭଳି ଭାବରେ ଗିରଫ କରିବ, ବର୍ତ୍ତମାନ ପୋଲିସ ତାର ତଦନ୍ତ ଚଲେଇଛି। ଅବିନାଶ।
ପ୍ରକାଶ, ଏ ଘଟଣାରେ ଅପରାଧିକ ତତ୍ତ୍ୱ ଅଛନ୍ତି କି ନା ଏମିତି ସାଧାରଣ ଭାବରେ ସାଧାରଣ ଲୋକଙ୍କ ଭିତରେ ଏମିତି ଗଣ୍ଡଗୋଳ?
ନା, ଯାହା ଜଣାପଡୁଛି ସାଧାରଣ ଲୋକଙ୍କ ଭିତରେ, ଏମାନଙ୍କ ଭିତରେ ଅପରାଧୀ କେହି ଥିଲା ଭଳି ସେମିତି ଜଣାପଡେ। ଯଦି ପୋଲିସ ତଦନ୍ତ ଭିତରେ ଆସେ ତାହେଲେ କିଛି ଜଣାପଡେ, କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ସେମାନଙ୍କ ଭିତରେ ସେମିତି ଅପରାଧିକ ମନୋବୃତ୍ତି ବା ଅପରାଧିକ ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଥିବା ଜଣା ସୂଚନା ନାହିଁ। କିନ୍ତୁ ପୋଲିସ ତାର ସବୁ ଦିଗକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଯୋଉ ତାର ଟିମ୍ ଗଠନ କରିଛି ଏବଂ ଟିମ୍ ସେମାନଙ୍କୁ ଖୋଜୁଛି ଏବଂ ଆଜି ରାତି ଭିତରେ ଚଢଉ କରିକି ସେମାନଙ୍କୁ ଉଠେଇବ ବୋଲି ଯୋଉ ପୋଲିସ ସୂଚନା ଦେଇଛି, ଏ ସମ୍ପର୍କରେ ଆମେ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ।
ପ୍ରକାଶ, ପୁରୁଣା ରାଗ ଥିଲା କି, ଅସହିଷ୍ଣୁତା ଥିଲା କି ଏ ଘଟଣାଟି ଏ ପାଣି ପଡ଼ିବା ପରେ ଯେମିତି ନିଆଁ ଲାଗିଲା ଭଳି ପରିସ୍ଥିତି ସୃଷ୍ଟି ହେଇଛି?
ଯାହା ଆମେ ଅବିନାଶ କହିପାରିବା, ଯେହେତୁ ଯୋଉ ବ୍ୟକ୍ତିଙ୍କ ଉପରେ ପାଣି ପଡିଥିଲା, ଯେହେତୁ ସେ ଜଣେ ବୃଦ୍ଧ ଲୋକ, ତେଣୁକରି ସେ ପ୍ରତିବାଦ କରିବା ଏବଂ ତାଙ୍କର ବୃଦ୍ଧଙ୍କ ସମ୍ପର୍କୀୟ ଆସି ବୃଦ୍ଧଙ୍କୁ ଯେତେବେଳେ ବିରକ୍ତି ପ୍ରକାଶ କରିଥିଲେ, ଯୋଉ ଲୋକ ପାଣି ପକେଇଥିଲେ ଯେତେବେଳେ ତାଙ୍କ ଉପରେ ପାଣି ପଡିଥିଲା, ଇଏ ଯେତେବେଳେ ତାଙ୍କୁ ପ୍ରତିବାଦ କରିଥିଲେ, ସେ ତାଙ୍କୁ ଓଲଟା କିଛି ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ। ତେଣୁକରି ବୃଦ୍ଧଙ୍କ ସମ୍ପର୍କୀୟ ମାନେ ଏ ସମ୍ପର୍କରେ ତାଙ୍କୁ ପ୍ରତିବାଦ କରିଥିଲେ ଏବଂ ଆକ୍ରମଣ କରିଥିଲେ। ତେଣୁକରି ଆକ୍ରମଣ ହେଲା ପରେ ପ୍ରତି ଆକ୍ରମଣ ସେମାନେ ତାଙ୍କ ପକ୍ଷରୁ କରାଯାଇଛି। ତେଣୁକରି ଘଟଣାଟା ଛୋଟରୁ ବଡ ଆକାରକୁ ଧାରଣ କରିଛି, ଯାହାଫଳରେ ଆଜି ବି
ଠିକ ଅଛି। ଏସଡିପିଓ ଘଟଣାସ୍ଥଳରେ ପହଞ୍ଚନ୍ତି, ଆଇଆଇସି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନଜର ରହିଛି ପୁରା ଘଟଣା ଉପରେ। 163 ଧାରା ବି ଜାରି ହୋଇଛି। ପୋଲିସ ଟିମ୍ ଗଠନ କରିକି ଚଢ଼ଉ କରାଯାଉଛି ସମ୍ପୃକ୍ତ ଯୁବକମାନଙ୍କ ଉପରେ। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଖବର ଉପରେ ନଜର ରଖିଥାନ୍ତୁ। ପ୍ରକାଶ ରାଉତ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଏ ଖବରକୁ ନେଇକି।